ଜନସାଧାରଣଙ୍କ ସୁବିଧା ନିମନ୍ତେ ଆଜି ଅକ୍ଷୟ ତୃତୀୟା ଦିବସ ଅବସରରେ କୁଚିଣ୍ଡା ବିଜୁ ଜନତା ଦଳ ପକ୍ଷରୁ କୁଚିଣ୍ଡା ୱାର୍ଡ ନମ୍ବର 9 ରାମଜୀପଡ଼ା ସବଷ୍ଟେସନ ନିକଟରେ ବିଜୁ ଜନତା ଦଳର ଏକ କାର୍ଯ୍ୟାଳୟରେ ଉଦ୍ଘାଟନ ହୋଇଯାଇଛି। କୁଚିଣ୍ଡା ଉପଖଣ୍ଡ ଜନସାଧାରଣଙ୍କ ସମସ୍ୟା ଉପରେ ଏହି କାର୍ଯ୍ୟାଳୟରେ ବିଶେଷ ଗୁରୁତ୍ୱ ଦେବା କଥା ଜଣାପଡ଼ିଛି। ଏହି ଉଦ୍ଘାଟନ ଉତ୍ସବରେ ପୂଜାର୍ଚ୍ଚନା କରିଛନ୍ତି। ପୂଜାରେ କର୍ତ୍ତା ଭାବରେ ବିଧାୟକ କିଶୋର ଚନ୍ଦ୍ର ନାୟକ ବସିଥିବା ବେଳେ ବିଜୁ ଜନତା ଦଳର ନଗର ସଭାପତି ସଞ୍ଚୟ କୁମାର ବେହେରା, ବ୍ଲକ ସଭାପତି ଅମୂଲ୍ୟ କୁମାର ମିଶ୍ର, ବିଜେଡି କର୍ମୀ ଅଜିତ କୁମାର ମହାପାତ୍ର, ବୁଦ୍ଧଦେବ ପୃଷେଠ, ତରୁଣ ପୃଷେଠ ଓ ମଳୟ ସାହୁ ଉପସ୍ଥିତ ଥିଲେ।
ମୁଁ ଅମୂଲ୍ୟ କୁମାର ମିଶ୍ର, କୁଚିଣ୍ଡା ବିଜୁ ଜନତା ଦଳର ବ୍ଲକ ସଭାପତି। ଆଜି ଅକ୍ଷୟ ତୃତୀୟା ଶୁଭ ଅବସରରେ ଆମେ ବିଜୁ ଜନତା ଦଳର ଆମର ପ୍ରିୟ ବିଧାୟକ ଲୋକଙ୍କର ଅସୁବିଧା ଦୂର କରିବା ପାଇଁ, ତାଙ୍କର ଗ୍ରିଭାନ୍ସ ଶୁଣିବା ପାଇଁ ଏକ ବିଜୁ ଜନତା ଦଳ କାର୍ଯ୍ୟାଳୟ ଆମର ସବ୍ ଷ୍ଟେସନ ନିକଟ 9 ନମ୍ବର ୱାର୍ଡ଼ରେ ଆଜି ଉଦ୍ଘାଟନ କରିଛୁ। ଏହାକୁ ଲୋକମାନଙ୍କର ଯେଉଁ ଦାବି ଆପତ୍ତି, ଯେଉଁ ସମସ୍ୟା ରହିଛି, ତାହାକୁ ଦୂର କରିବା ପାଇଁ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କର ନିଷ୍ପତ୍ତି କ୍ରମେ ଆମେ ଏବଂ ତାଙ୍କର କରକମଲରେ ଆଜି ଏହି ଅଫିସ ଗୃହ ବା ଆମର କାର୍ଯ୍ୟାଳୟ ଉଦ୍ଘାଟନ କରିଛୁ ସବ୍ ଷ୍ଟେସନ ନିକଟରେ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।